ନୂଆ ଟ୍ୟାକ୍ସ ବ୍ୟବସ୍ଥା ନେଇ କ'ଣ ମତ ରଖୁଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତରୁଣ ଅଗ୍ରୱାଲ, ଆସନ୍ତୁ ଦେଖିବା।
ଆମ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତରୁଣ ଅଗ୍ରୱାଲ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ନିଶ୍ଚିତ ରୂପେ ଗୋଟେ ପ୍ରକାର ଯେଉଁଭଳି ଡାଇରେକ୍ଟ ଟ୍ୟାକ୍ସ ରହିଥିଲା, ଇନକମ୍ ଟ୍ୟାକ୍ସ ରହିଥିଲା, ଇନକମ୍ ଟ୍ୟାକ୍ସ ସ୍ଲାବକୁ 2.5 ଲକ୍ଷ ପର୍ଯ୍ୟନ୍ତ ଜିରୋ ରହିଥିଲା, ଟ୍ୟାକ୍ସ ଜିରୋ ରହିଥିଲା। ବର୍ତ୍ତମାନ 5 ଲକ୍ଷ ପର୍ଯ୍ୟନ୍ତ ଜିରୋ ଟ୍ୟାକ୍ସ ରହିଛି। ଆଉ କ'ଣ କ'ଣ ରହିଛି ଆପଣଙ୍କ ଏଇ ଯେଉଁ ଟ୍ୟାକ୍ସ ସ୍ଲାବରେ?
ନାଇଁ, ଟ୍ୟାକ୍ସ ସ୍ଲାବରେ ବେସିକାଲି କିଛି ଚେଞ୍ଜ ହେଇନାହିଁ। ଓନ୍ଲି ଚେଞ୍ଜ ହେଇଛି ଯେ ସେମାନେ ଆଉ ଗୋଟେ ନୂଆ ସିଷ୍ଟମ୍ ସାଙ୍ଗରେ ଆଣିଛନ୍ତି, ଯେଟାକୁ କହୁଛନ୍ତି ଆଉ ଗୋଟେ ରିଜିମ୍ କହୁଛନ୍ତି, ଯେ ସେଇ ସ୍କିମ୍ରେ ବି ଆପଣ ଯାଇପାରିବେ। ସେ ସ୍କିମ୍ରେ ଗଲେ ଆପଣ ଯେଉଁ ଡିଡକ୍ସନ୍ସ ଗୁଡ଼ାକ ଇନକମ୍ ଟ୍ୟାକ୍ସରେ ପାଉଥିଲେ, ସେଇଟାକୁ ଆପଣ ଛାଡ଼ କରିବେ। ଆଉ ସେଥିରେ ଆପଣଙ୍କୁ ଟ୍ୟାକ୍ସ ରେଟ୍ ସିମ୍ପଲ୍ କରିଦିଆଗଲା, ଯେଉଁଟାକି 5%ରୁ ନେଇକରି ଧୀରେ ଧୀରେ ସେଇଟା ଅପ୍ ଟୁ 15 ଲକ୍ଷ ପର୍ଯ୍ୟନ୍ତ, 15 ଲକ୍ଷ ପରେ ସେଇଟା 30% କରିଦିଆଗଲା। ତେଣୁକରି ଗୋଟେ ଏନି ଆସେସି ଯେ ଟ୍ୟାକ୍ସ ଦେବାକୁ ଚାହୁଁଛନ୍ତି ବା ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଛନ୍ତି, ସେମାନେ ଦୁଇଟା ଭିତରେ କମ୍ପାରିଜନ୍ କରିବେ। ଯେଉଁଟା ତାଙ୍କୁ ଯଦି ଓଲ୍ଡ ସିଷ୍ଟମ୍ ତାଙ୍କୁ ଠିକ୍ ଲାଗିବ, ଓଲ୍ଡ ସିଷ୍ଟମ୍ରେ ଦେବେ। ଯଦି ନୂଆ ସିଷ୍ଟମ୍ରେ ଯିବେ, ନୂଆ ସିଷ୍ଟମ୍ରେ ଯାଇପାରିବେ, ଯେଉଁଟା ତାଙ୍କୁ ବେନିଫିଟ୍ ହେବ। ଯେଉଁମାନେ ବେଶୀ ଡିଡକ୍ସନ୍ସ କ୍ଲେମ୍ କରୁନାହାନ୍ତି, ସ୍ପେସିଆଲି ଓଲ୍ଡ ଏଜ୍ ଲୋକଙ୍କ ପାଇଁ, ଯାହା ଇନକମ୍ ସେମାନଙ୍କ ଉପରେ ବେଶୀ ଇନଭେଷ୍ଟମେଣ୍ଟର ଅପରଚ୍ୟୁନିଟି ନଥାଏ, 80C ବଗେରା ଡିଡକ୍ସନ୍ ନିଅନ୍ତି ନାହିଁ, ତ ସେମାନେ ଏଇ ସ୍କିମ୍ରେ ଯାଇପାରିବେ କମ୍ ଟ୍ୟାକ୍ସ ଦେଇକରି।
ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ କର୍ପୋରେଟ୍ ଟ୍ୟାକ୍ସ ରହିଛି, କର୍ପୋରେଟ୍ ଟ୍ୟାକ୍ସକୁ କିଭଳି ଭାବେ ଆପଣ ଦେଖୁଛନ୍ତି ଏଇ ଯେଉଁ ୟୁନିୟନ ବଜେଟ୍ର?
କର୍ପୋରେଟ୍ ଟ୍ୟାକ୍ସରେ ଦେଖନ୍ତୁ, କର୍ପୋରେଟ୍ ଟ୍ୟାକ୍ସର ରେଟ୍ ତ ଲାଷ୍ଟ ଇୟର୍ କାଫି କମ୍ କରିଦିଆଯାଇଥିଲା, 22%। ଆଉ ଏବେ କୋଅପରେଟିଭ୍ ସୋସାଇଟି ମାନଙ୍କର ଟ୍ୟାକ୍ସେସନ୍କୁ ସିମିଲାର କରିଦିଆହେଲା, ଯେଉଁଟାକି ଟ୍ୟାକ୍ସ ରେଟ୍ କମିଗଲା। ଆଉ କର୍ପୋରେଟ୍ରେ ଗୋଟେ ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ, ଯେଉଁଟାକି ଟ୍ୟାକ୍ସ ଲାଗୁଥିଲା ଯେତେବେଳେ ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା, କମ୍ପାନୀର ପ୍ରଫିଟ୍ ସେୟାର ହୋଲ୍ଡରମାନଙ୍କୁ ଦିଆହେଉଥିଲା, ସେଇଟାକୁ ବର୍ତ୍ତମାନ ଟୋଟାଲି ଆବଲିସ୍ କରାଗଲା। ବହୁତ ଦିନ ସେଇଟା ଗୋଟେ ଡିମାଣ୍ଡ ଥିଲା ଫିନାନ୍ସ ମିନିଷ୍ଟ୍ରି ଯେ ଏଇଟାକୁ ଛାଡ଼ କରାଯାଉ, ସେଇଟାକୁ ଟୋଟାଲି ଛାଡ଼ କରିଦିଆଯାଇଛି। That is ଏ କର୍ପୋରେଟ୍ରେ କହିପାରିବେ। ଆଉ ଗୋଟେ ଆପଣଙ୍କର ଏ ଯେଉଁ ଆପଣଙ୍କର ଆଫୋର୍ଡେବୁଲ୍ ହାଉସିଂ ସେକ୍ଟରରେ ଗୋଟେ ସ୍କିମ୍ ଲାଷ୍ଟ ଇୟର୍ ଆଣିଥିଲେ, ଯେଉଁଟାକି ତାର ଟର୍ମଟା ସରୁଥିଲା ମାର୍ଚ୍ଚ 2020ରେ। ସେଇଟାକୁ ସେମାନେ ଆଉ ଗୋଟେ ବର୍ଷ ଏକ୍ସଟେନସନ୍ ଦେଇଛନ୍ତି। ମାନେ ତାମାନେ ନୂଆ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆପ୍ରୁଭ୍ ହେବ ଆଫୋର୍ଡେବୁଲ୍ ହାଉସିଂ, ସେଥିରେ ଯେଉଁମାନେ ଘର କିଣିବେ ସେମାନଙ୍କୁ ବି ବେନିଫିଟ୍, ଆଉ ସେ ପ୍ରୋଜେକ୍ଟରେ ଯାହା ପ୍ରଫିଟ୍ ଆସିବ ସେ ଡେଭଲପରକୁ ବି ସେଥିରେ ଟ୍ୟାକ୍ସ ଲାଗିବ ନାହିଁ। ଏଥିରେ ଆଫୋର୍ଡେବୁଲ୍ ହାଉସିଂ ଅଧିକ କନଷ୍ଟ୍ରକ୍ସନ୍ ହେବ, ଯାହା 2020 ଥିଲା, ତ ଗୋଟେ ବର୍ଷ ଏକ୍ସଟେନସନ୍ ଦେଇଛନ୍ତି।